ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା ଶିମିଳିପାଳ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସାନିଟାଇଜ କରାଗଲା। ଆଜି ସୁଦ୍ଧା କୁଳିଅଣା ବ୍ଲକରେ କରୋନା ପଜିଟିଭ ବୃଦ୍ଧି ପାଇ 143ରେ ପହଞ୍ଚିଲାଣି। କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରହୁଥିବା 7 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ଆଜି ଅପରାହ୍ନରେ ବାରିପଦା ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଦ୍ୱାରା ବିଶୋଧନ କରିଥିବା ଜଣାପଡ଼ିଛି। କୁଳିଅଣା ବ୍ଲକରେ ଆଜି 146 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷଣ ହୋଇଥିଲା। ସେଥିମଧ୍ୟରୁ 10 ଜଣଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଏହି ବ୍ଲକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ସଂକ୍ରମଣର ହାର ବୃଦ୍ଧି ପାଉଥିବାରୁ କୁଳିଅଣା ବ୍ଲକ ପ୍ରଶାସନ ପକ୍ଷରୁ ବିଶୋଧନର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ କୁଳିଅଣା ମେଡ଼ିକାଲ ସାମ୍ନା ରାସ୍ତା, ଦୋକାନଗୁଡ଼ିକ ସାନିଟାଇଜ କରାଯାଇ ନାହିଁ, ଯାହାକି ନିତ୍ୟାନ୍ତ ଆବଶ୍ୟକ। ସ୍ଥାନୀୟ ଜନସାଧାରଣ ଏବଂ ଦୋକାନୀ ଭାଇମାନେ ମିଶି ଆମ ଶିମିଳିପାଳ ଏକ୍ସପ୍ରେସ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ସାନିଟାଇଜ ବ୍ୟବସ୍ଥା କରିବା ପାଇଁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ୍ ନ୍ୟୁଜ୍।
ଆଜ୍ଞା, ପ୍ରତିମା ମେଡ଼ିକାଲ ହଲ୍ ହସ୍ପିଟାଲ ପାଖରେ, କୁଳିଅଣା।
ଆପଣଙ୍କର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଳିଅଣର ଯେଉଁମାନେ ଷ୍ଟାଫଙ୍କ ଯେଉଁ 7ଟା ପଜିଟିଭ୍ ଯେଉଁ ଆଜି ବାହାରିଲା, ଆପଣ ସେ ବିଷୟରେ କ'ଣ କହିବେ?
ମାନେ କୁଳିଅଣା ହସ୍ପିଟାଲ ପାଖରେ ଆମ ଘର ବି ଅଛି, ମେଡ଼ିସିନ ଷ୍ଟୋର ବି ଅଛି। କିନ୍ତୁ ଏଠି ଯେଉଁ ଟାଇପ୍ର ସଂକ୍ରମଣ ବଢ଼ିଲାଣି, ସେଇଟା ମାନେ ଆମେ ବି ବିପଦରେ ରହିବୁ, ଆମ ଫ୍ୟାମିଲି ରହିବେ, ଏଠି ପାଖାପାଖି ଏଠି ସମସ୍ତେ ବିପଦରେ ରହିବା ପାଇଁ ପୁରା ଇଏ ରହୁଛି। ତେଣୁ ପ୍ରଶାସନକୁ ଅନୁରୋଧ କରିବି ଯେ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କିଛି ସାନିଟାଇଜିଂ। ତ ଆଜି ତ ଷ୍ଟାର୍ଟ ହେଇଛି, କିନ୍ତୁ ହସ୍ପିଟାଲ ଭିତରେ ହେଲା, କିନ୍ତୁ ବାହାର ଦୋକାନ ଗୁଡ଼ା କେଉଁଠି ସାନିଟାଇଜିଂ କଲେନି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ ଯେ କିଛି ନହେଲେ ବି ଆମ ସାମ୍ନା ହସ୍ପିଟାଲ ବାହାର ସାଇଡ଼୍ରେ ଯେଉଁ ଦୋକାନ ଫୋକାନ ଅଛନ୍ତି, ତାଙ୍କୁ ଟିକେ ସାନିଟାଇଜିଂ କରନ୍ତୁ। କିନ୍ତୁ ସେମାନେ ତ କିଛି ବୁଝିଲେନି, ପଳେଇଲେ।
ଆମେ ବି ପଚାରିଥିଲୁ, ସେମାନେ କହିଲେ ଆଜି ଆମର ସରିଗଲା, କାଲି ଆଉ ଥରେ ଦେଖିବୁ କହିଲେ।
ସେଇଟା ହେଲେ କିନ୍ତୁ ଭଲ ହୁଅନ୍ତା, କାହିଁକିନା ଆମେ ବି ପାଖରେ ଅଛୁ। ତେଣୁ ଏଠି ଆମ ଦୋକାନରେ ବି ସେଇ ଷ୍ଟାଫ୍ ମାନେ ଆସିକି ବସୁଛନ୍ତି, ଇଏ କରୁଛନ୍ତି। ଯଦି ହେଲେ କିନ୍ତୁ ଭଲ ହୁଅନ୍ତା ସେଇଟାକୁ ସାନିଟାଇଜିଂ, ଏଇ ପାଖାପାଖି ଦୋକାନ ଫୋକାନ ସମସ୍ତଙ୍କୁ ସାନିଟାଇଜିଂ ହେଇଗଲେ, କାହିଁକିନା ଆମେ ବି ସେଇ ରୋଗୀଙ୍କ ସଂସ୍ପର୍ଶରେ, ପ୍ଲସ୍ ସେଇ ଷ୍ଟାଫ୍ ମାନେ ବି ଆମ ପାଖକୁ ଆସୁଛନ୍ତି ସବୁବେଳେ। ତେଣୁ ଏଇଟା ହେଲେ କିନ୍ତୁ ଭଲ ହୁଅନ୍ତା।
ଧନ୍ୟବାଦ।
ମୋର ପ୍ରଶାସନକୁ ଅନୁରୋଧ କରିବା କଥା ଯେ ଏଇଟା ସବୁଆଡ଼େ ସାନିଟାଇଜିଂ ଯଦି ହେଇଯାଆନ୍ତା, କିଛି ନହେଲେ ବି ସେଇ ଜିନିଷଟା ଇଏ ହେଇପାରନ୍ତା।
ଠିକ୍ ଅଛି।